ରିଜର୍ଭ ବ୍ୟାଙ୍କ କର୍ମଚାରୀ ଅକ୍ଷୟ ମହାରଣାଙ୍କ ହୃଦଘାତରେ ବିୟୋଗ ହୋଇଯାଇଛି। ସେ ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ଓ ଧର୍ମପରାୟଣ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ଖାଲି ସେତିକି ନୁହେଁ, ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ମଣିଷ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। କର୍ମକ୍ଷେତ୍ର ଭୁବନେଶ୍ୱରରୁ ତାଙ୍କ ନିଜ ଗ୍ରାମ ପୀରପାଟଣା ତାଙ୍କ ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ଅଣାଯାଇ ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ବଡ଼ ପୁଅ ଦୀପକ କୁମାର ମହାରଣା ମୁଖାଗ୍ନି ଦେଇଥିଲେ। ଅକ୍ଷୟ ମହାରଣାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଭାଜପା ନେତା ଅମର ନାୟକ, ପଣ୍ଡିତ ମାତୃପ୍ରସାଦ ମିଶ୍ର, ପ୍ରତାପ ଭାରତୀ, ସୌରୀରଞ୍ଜନ ପଣ୍ଡା, ପ୍ରାର୍ଥୀ ଜେନା, ଅରୁଣ କୁମାର ରାଉତ, କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ, ମହାବାହୁ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲ, ଭାଜପା ନେତା ଶାରଦା ପ୍ରଧାନ, ଭାଜପା ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା, ଗୀତା ପ୍ରଚାର ପ୍ରସାର ସମିତି ଅଧ୍ୟକ୍ଷ ଭାବଗ୍ରାହୀ ପଣ୍ଡା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।